ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେପରିକି ଆପଣ ଥମ୍ବନେଲରେ ଦେଖିଛନ୍ତି ଯେ ଆଜି ଆମେ ଏପରି ଏକ ଜାଗାକୁ ଯାଉଛେ ଯେଉଁଠାରେ କି ହିନ୍ଦୁ ଓ ମୁସଲମାନ ଦୁହେଁ ପୂଜା କରନ୍ତି ଏବଂ ତାହା ହୋଇଥାଏ କେବଳ ମାର୍ଗଶିର ମାସର ଗୁରୁବାର ଗୁଡ଼ିକରେ, ଅର୍ଥାତ୍ ଗୋଟିଏ ଗୁରୁବାର ନୁହେଁ, ଯେତେ ମଧ୍ୟ ମାର୍ଗଶିର ମାସରେ ଗୁରୁବାର ଆସେ, ସେଇ ଗୁରୁବାର ଦିନ ହିନ୍ଦୁମାନେ ସେଇ ମୁସଲମାନ ମନ୍ଦିରକୁ ଯାଆନ୍ତି। ମୁସଲମାନ ମନ୍ଦିର ଅର୍ଥାତ୍ ମସଜିଦ ତ ସେଇଠିକି ଯାଆନ୍ତି ଆଉ ସେଠାରେ ପୂଜା ଅର୍ଚ୍ଚନା କରନ୍ତି। ତ ତାହା ରହିଛି ଇଚ୍ଛାପୁରମ, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାରେ। ମୁଁ ରହୁଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ। ତ ଆମର ଏଇଠାରୁ ତାହା ପ୍ରାୟ 5 କିଲୋମିଟର ଦୂରରେ ହିଁ ଅବସ୍ଥିତ। ମୁଁ ତାହାକୁ ଯିବି ଆଉ ଆପଣଙ୍କୁ ଦେଖିବି ସେଇଠାରେ କିପରି ଭାବେ ପୂଜା କରନ୍ତି ଆଉ ସେଇଠାର ସିଷ୍ଟମ୍ ଆଉ ସେଠାର ଭ୍ୟୁ କେମିତି ରହିଛି। ତ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ତ ଯିବା ପୂର୍ବରୁ ଘରେ ମଧ୍ୟ ପୂଜା ଅଛି, ସେଇଠି ଟିକେ ପ୍ରେଜେଣ୍ଟ ପକେଇଦା, ଆଟେଣ୍ଡ ପକେଇକି ପୁଣି ଆମେ ବାହାରି ଯିବା ଆମର ବ୍ଲଗ୍ର ଶୁରୁଆତ କରିବା ପାଇଁ।
ତ ଫାଇନାଲି ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚି ଯାଇଛୁ ସେଇ ଜାଗାରେ ଯାହାର ନାମ ହେଉଛି ପେରୁକୋଣ୍ଡା। ତ ଆପଣମାନେ ଦେଖୁଥିବେ ଏଠାରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ବହୁତ କିଛି ଆସିଛି। ମୁଁ ଏହାଠାରୁ 5 ବର୍ଷ ପୂର୍ବରୁ ଏହି ଜାଗାକୁ ଆସିଥିଲି। ଏତେ ସବୁ ଏହା ଫେମସ୍ ନଥିଲା ଏହି ଯାତ୍ରା। ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ପାହାଡ଼ ଉପରେ ହିଁ ଅଛି ସେଇ ମସଜିଦ୍ ଯେଉଁଠାକୁ ଲୋକମାନେ ଆଜିର ଦିନରେ ଯାଆନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ 90% ଲୋକ ହିନ୍ଦୁ, 90% ନୁହେଁ ତ 99% ହିନ୍ଦୁ ଲୋକ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ହିନ୍ଦୁମାନଙ୍କର ପରମ୍ପରା, ଯେଉଁଠି ମସଜିଦକୁ ଯାଆନ୍ତୁ, କେଉଁଠିକି ଗଲେ ମଧ୍ୟ ନଡ଼ିଆ, ଦୀପ ଏଇସବୁ ଜାଳନ୍ତି। ତ ଆମର ପର୍ବତକୁ ଟ୍ରାକିଂ କରିବା ଆରମ୍ଭ ହୋଇସାରିଛି। ଚାଲନ୍ତୁ ଉପରକୁ ଯିବା, ତାପରେ ଦେଖିବା ସେଠାକାର ନଜାରା। କିଛି ଉପରକୁ ଯିବା ପରେ ଆପଣମାନେ ଦେଖୁଥିବେ ତଳର ଭ୍ୟୁ କିପରି ରହିଛି। ଏଠାରେ ବହୁତ କିଛି ଲୋକ ବହୁତ କିଛି ବିକ୍ରି କରନ୍ତି, ଆଉ କିଛି ଲୋକ କିଛି ପଇସା ମାଗନ୍ତି ବା ଭିକ୍ଷାବୃତ୍ତି ମଧ୍ୟ କରନ୍ତି। ଆଉ ଆମେ ଯେତେ ଉପରକୁ ଯାଉଥିଲୁ ସେତେ ଆମର ହାଲତ ବି ଖରାପ ହେଉଥିଲା। ତ ଚାଲନ୍ତୁ ଆଉ କିଛି ଉପରକୁ ଯିବା ଆଉ ଦେଖିବା ସେଠାକାର ଭ୍ୟୁ କ'ଣ ରହିଛି। ଯଦି ତଳେ ଏତେ ଗହଳି ରହିଛି, ନିଶ୍ଚିତ ଉପରେ ତାଠାରୁ ଅଧିକ ଗହଳି ରହିଥିବ। ତ ଚାଲନ୍ତୁ ଆଗକୁ ପାଦ ବଢ଼ାଇବା। କିଛି କିଛି ଉପରକୁ ଯିବା ସମୟରେ ଆମର ହାଲତ ଆଉ କିଛି କିଛି ଖରାପ ହେବାରେ ଲାଗିଛି। ଏଇଠାରୁ ଆପଣମାନେ ଦେଖିପାରୁଥିବେ ସେଇ ମସଜିଦର ଟିକେ ଝଲକ, ଯାହାକୁ ଆମେ ରିଚ୍ କରିବା, ଅର୍ଥାତ୍ ଯେଉଁଠାକୁ ଆମେ ଯିବା। ତ ଆମେ ପହଞ୍ଚି ସାରିଛେ ଏକ ମସଜିଦ ପାଖରେ, ଯାହା ରାସ୍ତାରେ ରହିଥିଲା। ଆପଣମାନେ ଦେଖୁଥିବେ କେତେ ଗହଳି। ଆମେ ଯେତେ ଉପରକୁ ଯାଉଛୁ ସେତେ ଆମର ହାଲତ ଖରାପ ଆଉ ଗହଳି ମଧ୍ୟ ହେବାରେ ଲାଗିଛି। ଭାଇ, ଆଗରୁ ଏଇଠି ବର୍ତ୍ତମାନ ବହୁତ ଗହଳି ହେବାରେ ଲାଗିଛି। ମୁଁ ଲାଷ୍ଟ ଇୟର୍ ଯେବେ ଆସିଥିଲି, ଲାଷ୍ଟ ଇୟର୍ ମାନେ କ'ଣ, ଯେତେବେଳେ 4-5 ବର୍ଷ ତଳେ ଆସିଥିଲି, ଏତେ ଗହଳି ବିଲକୁଲ ବି ହେଉନଥିଲା। ଏବେ ବହୁତ ଗହଳି ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏଠାରେ ଅଛି। ଆଉ ଆମର ହାଲତ ମଧ୍ୟ ଖରାପ ହେଇସାରିଛି ଏତେ ଉପରକୁ ଆସିବା ପରେ। ଆପଣମାନେ ଦେଖୁଥିବେ ଲୋକମାନେ କିପରି ସେଇ ଭିତରକୁ ଯାଉଛନ୍ତି। ମୁଁ କିଛି ସମୟ ପୂର୍ବରୁ ଭାବୁଥିଲି ଭିତରକୁ ଯିବି, କିନ୍ତୁ ଏହା ଦେଖି ମୋ ମନ କହିଲା ନା ଭାଇ ନା। ତ ଚାଲନ୍ତୁ ମୁଁ ଆଗକୁ ବଢ଼ିଗଲି ଆଉ ସେ ଭିତରକୁ ନ ଯାଇ। ତ ଆଗକୁ ଯାଇ ଯେତେବେଳେ ମୁଁ ଭ୍ୟୁ ଦେଖିଲି, ଆରେ ଏଠି ତ ଆଉ ଗୋଟେ ଅଛି ଯେଉଁଟାକୁ ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ ଆଉ ଯାହାକୁ ଆମେ ଯିବାକୁ ଚାହୁଁଥିଲେ। ତ ମୁଁ ପୁଣି ବାହାରି ପଡ଼ିଲି ସେଇ ରାସ୍ତା ଆଡ଼କୁ। ଏତେ ଯାତ୍ରାରେ ସମସ୍ତଙ୍କ ଖୁସି ଭିତରେ ଗୋଟେ ପିଲା ଦୁଃଖୀ ଥିଲା, ଯାହାର କି ଏଇ ଆଇସ୍କ୍ରିମ୍ଟି ପଡ଼ିଯାଇଥିଲା।
ଆମେ ପୁଣି ଥରେ ଯାଇ ପହଞ୍ଚିଲୁ ସେଇ ମସଜିଦ ପାଖରେ, ଯାହାକୁ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ରାସ୍ତାରେ। ଆଉ ସେଠାକାର ଭ୍ୟୁ କିଛି ଏପରି ରହିଥିଲା। ତ ଚାଲ ଆପଣ ନେକ୍ସଟ କ୍ଲିପ୍ରେ ତା ଭିତରେ ମଧ୍ୟ ଦେଖାଉଛି। ଏଇଥିରେ ଆପଣମାନେ ଦେଖିପାରୁଥିବେ ସେଇ ଭିତରେ କିପରି ରହିଛି ସେଠାକାର ଜାଗା। ସେଇଠି ତ କିଛି ନଥିଲା, କାରଣ ଶୂନ୍ୟକୁ ହିଁ ପୂଜା କରନ୍ତି ମୁସଲମାନମାନେ। ତ ତାପରେ ଆମେ ଯାଇ ଆଉ ଟିକେ ଭିତରକୁ ଯିବାକୁ ଚେଷ୍ଟା କଲୁ, କିନ୍ତୁ ବହୁତ ଗହଳି ଥିଲା, ମୁଁ ଆଗକୁ ଯାଇପାରିଲିନି ଆଉ ସେଇଠାରୁ ପୁଣି ଥରେ ଫେରିଗଲି। ତାପରେ ମୁଁ ଯାଇ ପହଞ୍ଚିଲି ମସଜିଦର ପଛପଟେ, ଯେଉଁଠାରେ ଲୋକମାନେ ଧାଡ଼ି ବାନ୍ଧି ସେଇ ମସଜିଦର ଚାରିପଟେ ଏକ ଚକ୍ ନେଇ ଗାର ଟାଣି ଟାଣି ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ଏଇଠି ଚକ୍ ଧରି ଆପଣ ପୁରା ରାଉଣ୍ଡ ଗୋଟେ ଗାର ଟାଣି ଟାଣି ଯାହା ମନାସିବେ ତାହା ସଫଳ ହୋଇଥାଏ। ଏବଂ ତାପରେ ମୁଁ ବାହାରିଗଲି ଏଠାକାର କିଛି ଭ୍ୟୁ ପଏଣ୍ଟକୁ, ଯାହାଠାରୁ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ହି କମାଲ ଦେଖାଯାଉଥିଲା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ମୁଁ ପୁଣି ଥରେ ତଳକୁ ପଳେଇ ଆସିଲି ଆଉ ସେଇଠାରେ ଦେଖିଲି ଏଇସବୁ ଖେଳ ଚାଲିଥିଲା, ଯାହାକି ମୋତେ ବହୁତ ଇଣ୍ଟରେଷ୍ଟ। ଆଉ ସେଇଠି ମଧ୍ୟ ମୁଁ ଖେଳିଲି without any profit and loss. ପୁଣି ଥରେ ମୁଁ ଫେରି ଆସିଲି। ବାଏ ବାଏ। ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ବାଏ ବାଏ, ମୁଁ ମିଶିଲି ନେକ୍ସଟ ଭିଡ଼ିଓରେ।